ଜୟ ଜଗନ୍ନାଥ, ନମସ୍ତେ। ଆଜି ଆମେ ଆସିଛନ୍ତି ଗୋଟେ ବଜାର, ପନିର ନେବା ଆଉ ଆଜି ନୂଆ ରେସିପି ପନିର ବନେଇବା। ତ ଇଏ ଭାଇ ରଖିଛନ୍ତି ଆମର ଦେଶୀ ପନିର। ଦେଶୀ ପନିର ନେବା, ଦେଶୀ ପନିର ନେଇକି ଯିବା ଭାଇଙ୍କଠୁ। ଭାଇ ପନିର ନେଲେ, ପନିରଟା ଆମେ ନେଲେ। ଦେଶୀ ପନିର ପୁରା ବଢ଼ିଆ ହେଇଛି ପନିରଟା, ପୁରା ଦେଶୀ ପନିର। ଆଜି ଆମେ ପନିର ବନେଇବା, ଚାଲନ୍ତୁ ଯିବା ବନେଇବା। ସାଙ୍ଗମାନେ, ଆଜି ଆମେ ପନିର ମଟର ପନିର କରି କରିବା, ଗୋଟେ ନୂଆ ରେସିପି। ଆଉ ତେଲ ପକାଇବା, ଜଷ୍ଟ ଟିକେ ଅଳ୍ପ ତେଲ। ତେଲଟା ଟିକେ ଗରମ ଦେବା। ନୂଆ ଷ୍ଟାଇଲରେ ଗାଁରେ କେମିତି ପନିର ମଟର କରାଯାଏ, ତ ଆମେ ନେଇ ଏ ଜିନିଷଟା ଟିକେ ପୁରା ଗାଁ ଷ୍ଟାଇଲରେ କରିବା। ଏତେ ହୋଟେଲ ଷ୍ଟାଇଲ୍ ନୁହଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହଁ, ନର୍ମାଲ। ଆମେ ତେଲ ଟିକେ ଗରମ ହେଇଯାଇଛି, ପିଆଜ ପକାଇଦେବା। ପିଆଜ ଟିକେ ପକାଇଲା ପରେ ପିଆଜ ଟିକେ ଲାଲ ହେଲା ପରେ, ଟିକେ ମଉଳି ସାରିଲା ପରେ, ତାପରେ ବିଲାତି ପକାଇବା। ଟିକେ ପିଆଜରେ ଟିକେ ଲୁଣ ପକାଇଦେଲେ ସେଠି ଜଲ୍ଦି ମଉଳିଯିବ। ଟିକେ ଆମେ ପିଆଜଟାକୁ ଟିକେ ଲାଲ ଆଉ ମଉଳିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ପିଆଜ ଟିକେ ମଉଳି ଯାଇଛି, ଲାଲ ପଡ଼ିଯାଇଛି। ଆମେ ଏଥିରେ ଟିକେ କାଜୁ ପକାଇଦେବା। କାଜୁଟା ଟିକେ ତେଲରେ ଭାଜି ହେଇସାରିଲା ପରେ ତାପରେ ଆମେ ଏଠି ବିଲାତି ପକାଇଦେବା। ତାପରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଅଛି, କଞ୍ଚା ଲଙ୍କା ଆପଣ ଦେଇପାରିବେ। ମୁଁ ଶୁଖିଲା ଲଙ୍କା 5 ଦେଇଛି ରାଗ ପାଇଁ, ସ୍ପାଇସ୍ ପାଇଁ। କଞ୍ଚା ଲଙ୍କା ବି ଦେଇପାରିବେ ଆପଣ। ପନିର ମଟର କରି ପାଇଁ, ପନିର ମଟର ତରକାରୀ ଗାଁ ଷ୍ଟାଇଲରେ, ବେଶୀ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହଁ। ଆପଣ ଏଥିରେ ବି ଆପଣ କଞ୍ଚା ଲଙ୍କା ଦେଇପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା 5ଟି ନେଇଛି, ପିଆଜ 3ଟି ନେଇଛି। ଆମେ ଏଥିରେ ଟିକେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା 2 ଚାମଚ। ଅଦା ରସୁଣ ପେଷ୍ଟ ଦେଇଦେଲେ ତାକୁ କାଢ଼ିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଦେବା। ଏଟା ଆମେ କାଢ଼ିଦେବା। ଆମେ ଏଟାକୁ ଏଥିରେ ପନିରଟା ଭାଜିବା। ଅଳ୍ପ ତେଲ ଦେବା। ଏବେ ଆମେ ପନିରଟା ପକାଇବା। ଅଳ୍ପ ଅଳ୍ପ କରିକି ପନିର ପକାଇବା। ପନିରଟି ଆମର ଏକାଥରେ ସବୁ ଯାକ ପକାଇଦେଲି। ଅଳ୍ପ ଅଳ୍ପ କରି ଭାଜିଥାନ୍ତି ଭାବୁଥିଲି, ଲେଟ୍ ହେବ ତ ସେଥିପାଇଁ ସବୁ ଯାକ ଏକାଥରେ ପକାଇଦେଲି। ଆଉ ପନିର ବି ହେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ଏଇ ଦେଶୀ ପନିରଟା ତ, ଆଉ ସେ ଟିକେ ଟାଇମ୍ ଲାଗୁଛି। ଆଉ ପନିର ବି ହେଇ ଆସିଲାଣି। ଏଥର ପନିରଟା କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ପନିରଟି କମ୍ପ୍ଲିଟ୍ ହେଇଯାଇଛି। ଆମେ ତାକୁ ଏଖୁଣି ବାହାର କରିଦେବା। ଆଉ ମଟର ଟିକେ ଆମେ ଭାଜିଦେବା। ଟିକେ ଲୁଣ ପକାଇଦେବା ମଟରରେ, ଲୁଣିଆ ଲାଗିବ ନହେଲେ। ମଟରଟି ଆମର ଯେବେ ଟିକେ ଜଷ୍ଟ ଫୁଟିଲେ, ଜଷ୍ଟ ଟିକେ ଲାଲ ଆସିଲେ ଆମେ ତାକୁ ଓହ୍ଲେଇ ଦେବା। ବେଶୀ ଭାଜିଲେ ସେ ଖୋଲିଯିବ ଆଉ ଫୁଟିଯିବ, ବାହାରିଯିବ। ଓହ୍ଲେଇ ଦେବା। ତେଲ ଟିକେ ପକାଇବା ଆମେ, ଅଳ୍ପ ତେଲ। ତେଲ ଆମର ତାତିଗଲା ପରେ ଆମର ଅଳ୍ପ ଟିକେ ଜିରା ପକାଇବା, ଗୋଟେ ଚାମଚ ଜିରା। ଆମେ ଗୋଟେ ଚାମଚ, ବେଶୀ ନୁହଁ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକାଇବା। ଟିକେ ଭାଜି ହେବ। ଆମେ କାଶ୍ମୀର ଚିଲି ଆଦେହରେ ଟିକେ ଦେବା, ଯେଉଁଟାକି ଏଇଟା ରାଗ କମ୍ ରହିବ, ତା ସହିତ ଆମର କଲର୍ଟା ଭଲ ହେବ। ଟିକେ ପାଣି ଦେଇଦେବା ନା, ଟିକେ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେବା। ମେନ୍ ହେଉଛି କଲର୍। କଲର୍ଟା ଆମର ବଢ଼ିଆ କଲର୍ ଆସିଗଲା। ତାପରେ ଆମେ ମସଲାଟାକୁ ଦେଖିବା। ଆଉ ଅଦା ରସୁଣ ବାସ୍ନାଟା ପଳେଇଛି, ଯେଉଁ ଗନ୍ଧ ବାସ୍ନାଟା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ଆମେ ପକାଇଦେବା।
ଯେଉଁଟା ଆମେ ପିଆଜ ଆଉ ବିଲାତି କାଜୁ ପେଷ୍ଟଟା ଆମେ ତା ଦେହରେ ପକାଇଦେବା। ଆମର ଏ କଲର୍ଟି ବଢ଼ିଆ ଆସିଛି, ବଢ଼ିଆ ଦେଖାଯାଉଛି କଲର୍। ତାପରେ ଆମେ ଆ ଦେହରେ ଗରମ ମସଲା ପକାଇବା। ଗରମ ମସଲା ଟିକେ ପକାଇବା। ତାପରେ ଅଳ୍ପ ଟିକେ ଚିକେନ୍ ମସଲା ଆପଣ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଚିକେନ୍ ମସଲା ଟିକେ ପକାଇବେ। ଆକୁ ଏମିତି 2 ମିନିଟ୍ ମାତ୍ର ଟିକେ ଏମିତି ଫେଣ୍ଟିବେ। ଆଉ ଗୋଟେ ନମକ ଦେଇଦେବେ, ଲୁଣ ସ୍ୱାଦ ଅନୁସାରେ ଲୁଣ। ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ପକାଇଲି, କ୍ୱାଣ୍ଟିଟି ଅନୁସାରେ। ଆପଣ ହଳଦୀ ଟିକେ ବି ପକାଇବେ। ଆପଣ ସ୍ୱାଦ ଅନୁସାରେ ହଳଦୀ ପକାଇବେ। ମୁଁ ହଳଦୀଟେ ପକାଇଲି। ହଳଦୀ କ୍ୱାଣ୍ଟିଟି ଅନୁସାରେ ହଳଦୀ ଟିକେ ପକାଇବେ। ମୁଁ ହଳଦୀ ପକାଇଦେଲି। ଆପଣ ସବୁବେଳେ ହଳଦୀଟା ଲାଷ୍ଟକୁ ପକାଇବେ। ତାକୁ ଟିକେ ଜଷ୍ଟ ସ୍ଲାଇସ୍ ପାଣି ଦେବେ, ଅଳ୍ପ ଟିକେ ପାଣି ଦେବେ। ଆକୁ ଆମେ 5 ମିନିଟ୍ ପାଇଁ ମାତ୍ର ଟିକେ ଘୋଡ଼େଇ ଦେବା। ସେ ମସଲାଟା ଟିକେ ଯେମିତି ବାସ୍ ତା ଗ୍ୟାସଟା ପଳେଇବ, ଗନ୍ଧଟା, ଆଉ ଟିକେ ଫୁଟିଯିବ, କଷି ହେଇଯିବ ମସଲାଟା ଟିକେ ଠିକ୍ସେ। ରେଡ଼ି ହେଇଯାଇଛି, ଆମେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆମର ଯେଉଁ ପନିର ଆଉ ମଟର ଅଛି ୟାକୁ ପକାଇଦେବା। ଗ୍ରୀନ୍ ମଟର ଆଉ ପନିର ପକାଇଦେବା। ପକାଇ ସାରିଲା ପରେ ଆପଣ ଆକୁ ଜଷ୍ଟ ଟିକେ ଆମେ ଟିକେ ଗ୍ରେଭି କରିବା, ଅଳ୍ପ ଟିକେ ଗ୍ରେଭି କରିବା। ଟିକେ ପାଣି ଦେଇଦେବା, ଅଳ୍ପ ଟିକେ। ଆମେ ଏଟା ଟିକେ ବେଶୀ ନୁହଁ, 2ରୁ 3 ମିନିଟ୍ ଆକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍। 2-3 ମିନିଟ୍ ହେଇଯାଇଛି, ଆମେ ଏଟା କାଢ଼ିଦେବା। ଆମର ଏଟା ହେଇଯାଇଛି।
ମସଲା କଷି ହେଇନଥିଲା।
ମସଲା ହେଇଗଲାଣି ଆଉ ବାସ୍ନା ବି ବଢ଼ିଆ ବାସ୍ନା ଆସୁଛି।
ଆଉ ଟିକେ ମଟର।
ସୁନ୍ଦର ବାସ୍ନା, କଲର୍ ବି ବଢ଼ିଆ ହେଇଛି। ଗ୍ରୀନ୍ ମଟର ପନିର କରି ଆଇଟମ୍ ଗାଁରେ କେମିତି ବନାଯାଏ ଚୁଲିରେ, ବହୁତ ଡିଲିସିୟସ୍ ଫୁଡ଼୍। ଫାଇନାଲି ଆମର ହେଇଯାଇଛି। ଆମେ ତାକୁ ବାହାର ଗାର୍ନିସିଂ ଟିକେ କରିଦେବା ଧନିଆ ପତ୍ର ପକେଇକି। ଆମର ପନିର ମଟର ମସଲା ହେଇଯାଇଛି, ଗ୍ରୀନ ମଟର ପନିର ମସଲା ହେଇଯାଇଛି। ବେଶୀ ଗ୍ରେଭି ରଖିବା ନାହିଁ, ମିଡ଼ିୟମ୍ ରଖିବା ମସଲା। ଫାଇନାଲି ଆମେ ବାହାର କମ୍ପ୍ଲିଟ୍ ହେଇଯାଇଛି, ଓହ୍ଲେଇ ଦେବା।
ଫାଇନାଲି ଏଟା ଆମର ହେଇଯାଇଛି। ଆମେ ତାକୁ ବାହାର କରିକି ଗୋଟେ ଜାଗାରେ ରଖିଦେଲେ, କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ହାଇ ଦୋସ୍ତ, ଆମର ପନିର ଗ୍ରୀନ ମଟର ପନିର ମସଲା ହେଇଯାଇଛି, ପନିର ମଟର ମସଲା ହେଇଯାଇଛି। ଆଉ ଡାଲି ବି ଘରେ କରିଥିଲେ, ମୁଁ ଏଇଟା ବନେଇଛି। ଆସନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଗାଁ ଖାଇବା ଆଉ ଛାତ ଉପରେ ଖାଉଛି ମୁଁ। ଡାଲି ଗୋଳେଇଲି। ଆମେ ଯେଉଁ ପନିରଟା ବନେଇଛନ୍ତି, ଦେଖିବା କେମିତି ଲାଗୁଛି। ହଁ, ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଏମିତି ବନେଇକି ଘରେ ଖାଇପାରିବେ। ଭେରି ସିମ୍ପଲ୍, ଇଜି। ଗାଁ ଷ୍ଟାଇଲରେ ବେଶୀ ମସଲା ନାହିଁ। ଆପଣ ବି ଘରେ ବନେଇ ପାରିବେ, ଖାଇପାରିବେ ଆରାମସେ। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଆପଣ ଯଦି ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ରହିଲି।